ଫୁଟବଲ ଖେଳାଳୀରୁ ଏଆଇଏଫ୍ଏଫ୍ ଏଲିଟ୍ ବର୍ଗର ରେଫରୀ ଆସେସର ଭାବରେ ମାନ୍ୟତା ପାଇଲେ ସୁଦୀପ୍ତା ଦାସ। ପ୍ରଥମ ମହିଳା ଭାବରେ ରେଫରୀ, ଜାତୀୟ ରେଫରୀ, ଅନ୍ତର୍ଜାତୀୟ ରେଫରୀ ଭାବରେ ସଫଳତା ପାଇଛନ୍ତି। ଏବେ ପ୍ରଥମ ମହିଳା ଭାବରେ ଏଲିଟ୍ ରେଫରୀ ଆସେସର ଯୋଗ୍ୟତା ଅର୍ଜନ ପରେ ଫିଫା_ରେଫରୀ_ଆସେସର_ହେବାକୁ ଲକ୍ଷ୍ୟ ରଖିଛନ୍ତି ସେ। ଏ ସମ୍ପର୍କରେ ସୁଦୀପ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ସେ ଅନେକ କ୍ଷେତ୍ରରେ ପ୍ରଥମ ମହିଳା ଭାବରେ ସୁନାମ ଅର୍ଜନ କରିଛନ୍ତି। ସେ ପ୍ରଥମ କେଉଁ କେଉଁ କ୍ଷେତ୍ରରେ ହେଇଛନ୍ତି ଆଉ କଣ କଣ ତାଙ୍କର ଆଚିଭମେଣ୍ଟ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସୁଦୀପ୍ତା ଦାସ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଓଟିଭିକୁ ସ୍ୱାଗତ ସୁଦୀପ୍ତା।
ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଏ ଜର୍ଣ୍ଣିଟା ଯୋଉ ମୋ ପାଇଁ ବହୁତ କଷ୍ଟ ଥିଲା ଆଉ ମାନେ କିଛି ଜିତିବାର ଆଗ୍ରହ ବି ଥିଲା ଯେ ମୁଁ କିଛି କରିବାକୁ ଚାହୁଁଛି। ତ ଯେତେବେଳେ ଫୁଟବଲ ଖେଳୁଥିଲି ମୁଁ, ସେତେବେଳେ ବି ମୋର ଖେଳ ପ୍ରତି ବହୁତ ଆଗ୍ରହ ଥିଲା। ତାପରେ ଚାକିରି ପାଇଗଲା ପରେ ତାପରେ ମୁଁ ଚାହିଁଲି ଯେ ଫୁଟବଲ ସହିତ ଆହୁରି ଇନଭଲ୍ଭ ହେବି ବୋଲିକି। ତାପରେ ମୁଁ ରେଫରୀ ମୋ କ୍ୟାରିୟର ଷ୍ଟାର୍ଟ କଲି। ରେଫରୀ କ୍ୟାରିୟର ଷ୍ଟାର୍ଟ କରିସାରିଲା ପରେ
ଆପଣ ପ୍ରଥମେ ମହିଳା ରେଫରୀ ଓଡ଼ିଶାର?
ହଁ, ମୁଁ ହିଁ ପ୍ରଥମ ମହିଳା ରେଫରୀ। କାରଣ ମୁଁ ଯେତେବେଳେ ନ୍ୟାସନାଲ ଖେଳୁଥିଲି, ଆମର ସେତେବେଳେ ବେଣ୍ଟଲା ଦିକତ ଯେତେବେଳେ ସିଏ ତାଙ୍କର ରେଫରିଂ କରୁଥିଲେ, ମୁଁ ସେତେବେଳେ ହିଁ ମୋର ବହୁତ ଇଚ୍ଛା ଥିଲା ମୁଁ କୋଚିଂ ଲାଇନରେ ନ ମୋର କ୍ୟାରିୟର ଆରମ୍ଭ କରିକି ମୁଁ ରେଫରିଂ କ୍ୟାରିୟର ଷ୍ଟାର୍ଟ କରିବି ବୋଲି। ତ ତାଙ୍କୁ ହିଁ ଦେଖି ମୁଁ ଇନ୍ସପାୟାର ହେଇଥିଲି ଆଉ ମୁଁ ମୋର ରେଫରୀ କ୍ୟାରିୟର ଆରମ୍ଭ କରିଥିଲି। ତାପରେ ମୁଁ ଫର୍ଷ୍ଟ ଓମେନ୍ ରେଫରୀ ଯିଏକି ମୁଁ ନ୍ୟାସନାଲ ଲେଭେଲରେ ପାସ୍ କଲି। ତାପରେ ନ୍ୟାସନାଲ ଲେଭେଲରେ ପାସ୍ କରିସାରିଲା ପରେ ମୁଁ ଏନ୍ଏଫ୍ସି କଲି, ନ୍ୟାସନାଲ ଫୁଟବଲ ଚାମ୍ପିୟନସିପ୍ ଗର୍ଲସ ମାନଙ୍କର କଲି। ତାପରେ ଆଇଡବ୍ଲ୍ୟୁଏଲ୍ କଲି। ତାପରେ ଆଇଡବ୍ଲ୍ୟୁଏଲ୍ କରିସାରିଲା ପରେ ମତେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ମୋର ପରଫର୍ମାନ୍ସ ଦେଖିକି ମତେ ଗୋଟେ ସୁଯୋଗ ଦେଇଥିଲା ସାଉଥ ଏସିଆନ ଗେମ୍ସ ରେ ପାର୍ଟିସିପେଟ କରିବା ପାଇଁ, ଯୋଉଠି ଅଫିସିଏଟିଂ କରିବା ପାଇଁ। ମୁଁ ସେଠି ଯାଇକି ସାଉଥ ଏସିଆନ ଗେମ୍ସ ରେ ଗର୍ଲସ ମ୍ୟାଚ୍ ଅଫିସିଏଟ କରିଛି। ସେଇଟା ମୋର ବହୁତ ବଡ ଆଚିଭମେଣ୍ଟ ଥିଲା।
ସେଇ କ୍ଷେତ୍ରରେ ବି ଆପଣ ପ୍ରଥମ ମହିଳା ଓଡ଼ିଶାର?
ଆଜ୍ଞା, ମୁଁ ଫର୍ଷ୍ଟ ଯିଏକି ମୁଁ ମାନେ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଗୋଟେ ମତେ ସୁଯୋଗ ମିଳିଥିଲା, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ମତେ ସୁଯୋଗ।
ଏ ଯୋଉ ଆସେସର ଏବଂ
ଆସେସରରେ ବି ମୁଁ 2024ରେ ମୋର ଫର୍ଷ୍ଟ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଫର୍ଷ୍ଟ ଆସେସର କୋର୍ସ ହେଇଥିଲା, ଯୋଉଠିକି ଆମକୁ ଇଭାଲୁଏଟ କରାଯାଇଥିଲା ଯେ ଆମେ ଅଲ୍ ଇଣ୍ଡିଆ ମାନେ ଏଆଇଏଫଏଫ ର ମ୍ୟାଚେସ୍ କରିପାରିବ କି ନାହିଁ ଆଜ ଏ ଆସେସର। ତ ଆମେ ସେଠି ମୁଁ କରିଥିଲି, ଏକ୍ସାମରେ ପାସ୍ କରିଥିଲି। ମୁଁ 2024, 2025ର ଆଇଡବ୍ଲ୍ୟୁଏଲ ରେ ବି ମୁଁ ଆସେସମେଣ୍ଟ କରିଛି। ଏନ୍ଏଫ୍ସି ନ୍ୟାସନାଲ ଚାମ୍ପିୟନସିପରେ ବି ସିନିୟର ନ୍ୟାସନାଲ ହଉ, ଜୁନିୟର ନ୍ୟାସନାଲ ହଉ, ମୁଁ ଆସେସମେଣ୍ଟ କରିଛି। ଆଉ ଏବେ ମତେ ଗୋଟେ ସୁଯୋଗ ମିଳିଛି, ମୁଁ ଏଲିଟ୍ ପ୍ୟାନେଲରେ ପାଇଲି ସୁଯୋଗ। ଏବେ ତ ଗର୍ଲସ ଆଇଡବ୍ଲ୍ୟୁଏଲ ତ ମୁଁ କରୁଛି ଅଲରେଡି ଆସେସମେଣ୍ଟ ରେଫରିଜ ମାନଙ୍କୁ। ଆଶା କରୁଛି ଯେ ମତେ ବଏଜ ମାନଙ୍କ ମ୍ୟାଚେସ୍ ବି ଆଇଏଫଏଲ ରେ ମିଳୁ ଆଉ ଗଡ ବ୍ଲେସ୍, ଚାହୁଁଛି ଆଇଏସ୍ଏଲ ରେ ବି ମତେ ଚାନ୍ସ ମିଳୁ ଯେ ମୁଁ ରେଫରିଜ ମାନଙ୍କୁ ଆସେସମେଣ୍ଟ କରିକି ତାଙ୍କ ଡେଭଲପମେଣ୍ଟ ଉପରେ କିଛି କାର୍ଯ୍ୟ କରିପାରିବି।
ଶୁଣୁଥିଲେ ସୁଦୀପ୍ତା ଦାସଙ୍କୁ। ତାଙ୍କର ବି ଡ୍ରିମ୍ ରହିଛି ଫିଫା ଲେଭେଲକୁ ଯାଇକି ଆସେସର ଏବଂ ଇନଷ୍ଟ୍ରକ୍ଟର ଭାବରେ କାମ କରିବେ। ଦେଖିବାର କଥା ହେଉଛି ତାଙ୍କର ଏ ସ୍ୱପ୍ନ କେବେ ସୁଦ୍ଧା ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।